ବାରିପଦାର ପଲବଣି ଠାରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ। ବାରିପଦାର ପଲବଣି ଠାରେ ବିଜେପିର 7 ଜଣ ବିଧାୟକ ଏବଂ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କଲେ ଦଳୀୟ କର୍ମକର୍ତ୍ତା ଓ ସ୍ଥାନୀୟ ଜନସାଧାରଣ। ଗତ ସାଧାରଣ ନିର୍ବାଚନରେ ସାରା ଓଡ଼ିଶାରେ ବିଜେପି ସରକାର କରିବା ପରେ ବିଧାୟକମାନଙ୍କୁ ମନ୍ତ୍ରୀପଦ ପ୍ରଦାନ କରାଯାଇଥିଲା। ଏହି ମନ୍ତ୍ରୀପଦ ପାଇବା ପରେ ନିଜ ଅଞ୍ଚଳକୁ ଫେରିଥିଲେ ସମସ୍ତ ବିଧାୟକ। ତେବେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବିଧାୟକ ତଥା ମନ୍ତ୍ରୀପଦ ପାଇଥିବା ବିଧାୟକଙ୍କୁ ସ୍ୱାଗତ କରିବା ପାଇଁ ବାରିପଦାର ପାଲବନୀଠାରୁ ଏକ ବିଶାଳ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଏହା ସହର ପରିକ୍ରମା କରିବା ସହ ତକତପୁରଠାରେ ଥିବା ବିଜେପି ଦଳୀୟ କାର୍ଯ୍ୟାଳୟରେ ଶେଷ ହୋଇଥିଲା। ଏହାପରେ ସେଠାରେ ମଧ୍ୟ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ସେଲିବ୍ରେସନ କରିଥିଲେ କାର୍ଯ୍ୟକର୍ତ୍ତା। ସେପଟେ ପରିବେଶକୁ କିପରି ସନ୍ତୁଳନ କରାଯାଇପାରିବ ଏବଂ ଶିମିଳିପାଳର ସୁରକ୍ଷା ନିଆଯାଇପାରିବ, ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଅନ୍ୟପଟେ ସହରର ବିକାଶ କିଭଳି ଭାବେ ହେବ, ସେ ନେଇ ନିଶ୍ଚିତ ପଦକ୍ଷେପ ଗ୍ରହଣ କରାଯିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଯାଉ ଆସ୍ଥା ପ୍ରକଟ କରିଛନ୍ତି ଓ ଦାୟିତ୍ୱ ଦେଇଛନ୍ତି, ତାହା କିଭଳି ସୁଚାରୁ ରୂପେ ପରିଚାଳିତ ହେବ ସେଥିପାଇଁ ଦାୟିତ୍ୱବାନ ହେବା ବୋଲି କହିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ। ରାଜକିଶୋର ବାରିକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସବୁ ଜଗତର ନାଥ ଜଗନ୍ନାଥ, ଆମ ଓଡ଼ିଶାର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ ଏ ସରକାରକୁ ପରିବର୍ତ୍ତନ କରିଛନ୍ତି, ଭାରତୀୟ ଜନତା ପାର୍ଟି ସରକାରକୁ ଆଣିଛନ୍ତି। ତେଣୁ ପ୍ରଭୁ ଜାଣିଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାକୁ ପାରି କରିବେ ଏବଂ ରାଜକୋଷକୁ ପୁନଶ୍ଚ ପୂର୍ଣ୍ଣ କରିବେ, ଏ ବିଶ୍ୱାସ ଆମର ଅଛି। ମା ଲକ୍ଷ୍ମୀଙ୍କୁ ଅପମାନିତ କରିଥିଲେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବିଗତ ସରକାର ଅପମାନିତ କରିଥିଲେ। ତେଣୁ ଏ ସରକାର ପରିବର୍ତ୍ତନ କରିଛନ୍ତି ପ୍ରଭୁ। ତେଣୁ ନିଶ୍ଚିତ ଭାବରେ ଏ ସରକାର ଭଲ ଭାବରେ ଚାଲିବ। ଓଡ଼ିଶାର ସରକାର ଆପଣ ଦେଖିଛନ୍ତି, ପ୍ରଥମ ଦିନ ଯେଉଁଦିନ ଆମେ ଶପଥ ଗ୍ରହଣ କଲୁ, ସେଦିନ କ୍ୟାବିନେଟ୍ ବୈଠକ ହେଲା ଏବଂ କ୍ୟାବିନେଟ୍ ବୈଠକରେ ପ୍ରଥମ ଥର କରି ଆମେ ସାଙ୍ଗେ ସାଙ୍ଗେ 1 ନମ୍ବର ଏଜେଣ୍ଡାରେ ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲେଇଲୁ। କାହିଁ ପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତ ଭଗବାନ ଭିତରେ ଯେଉଁ ଦୂରତାକୁ ରଖିଥିଲେ, ସେ ଦୂରତାକୁ ଆମେ ମିଟେଇକି ପ୍ରଥମ କରି ଆଗେ ପ୍ରବେଶ ଦ୍ୱାରକୁ ଖୋଲା କରେଇଲୁ। ରାତିରେ ସେଦିନ ଯାଇକି ରହିଲୁ ଶ୍ରୀଧାମରେ ଏବଂ ସକାଳେ ଏକଥା କଲୁ। ଏବଂ ଯେଉଁ ଜଗନ୍ନାଥ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରୀତିନୀତି କାର୍ଯ୍ୟ ପାଇଁ ଚାଲିବା ପାଇଁ ଦୈନିକ ଯେଉଁ ଖର୍ଚ୍ଚ ହେଉଛି, ସେଥିରେ ଯେଉଁ ଅବହେଳା ହେଉଛି, ସେଥିପାଇଁ ଗୋଟେ କର୍ପସ୍ ଫଣ୍ଡ 500 କୋଟି ଟଙ୍କାର ମଧ୍ୟ ଆମେ ସ୍ୟାଙ୍କସନ୍ ସେଦିନ କଲୁ, ତାକୁ ମଧ୍ୟ ଦେଲୁ। ଏବଂ ଏ କଥା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ନିଶ୍ଚୟ ସହାୟକ ହେଇଛନ୍ତି। ଏବଂ ଆଗାମୀ ଦିନରେ ଯେଉଁ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା ଜନସାଧାରଣଙ୍କୁ, ସେଥିପାଇଁ ସବୁଠୁ ବଡ଼ ସମସ୍ୟା ଥିଲା ଚାଷୀ ସମସ୍ୟା। ଚାଷୀମାନଙ୍କର ଯେଉଁ ଅବହେଳା ହେଉଛି, ଚାଷୀମାନଙ୍କୁ ଯେଉଁ ଅଣଦେଖା କରାହେଉଛି, ସେଥିପାଇଁ ଏ ସରକାର, ଆମ ସରକାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଏବଂ ତାକୁ ଗୁରୁତ୍ୱର ସହିତ ବିଚାର କରିକି ସେଦିନ ଯେଉଁ 2180 ଟଙ୍କା ଥିଲା ତାଙ୍କୁ ସର୍ବନିମ୍ନ ପ୍ରାଇସ୍, ସେଠିକୁ ଏମ୍ଏସ୍ପିକୁ ଆମେ 3100 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛୁ। ଏବଂ ଯେଉଁ ମାଆମାନଙ୍କୁ, ଭଉଣୀମାନଙ୍କୁ ଆମେ ସବୁଠୁ ଗୁରୁତ୍ୱ ଦେଇଛୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଓଡ଼ିଶାର ସମସ୍ତ ଭଉଣୀକୁ ସୁଭଦ୍ରା ଭଉଣୀ ଭାବରେ ନାମିତ କରିଥିଲେ। ବା ସୁଭଦ୍ରା ଭଉଣୀମାନଙ୍କ ପାଇଁ ଯେଉଁ କଥା ଆମେ ରଖିଥିଲୁ ଯେ ଆମେ ତାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ପ୍ରଥମ ଫେଜରେ ଦେବୁ ବୋଲି, ସେ ଯୋଜନାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ 100 ଦିନ ଭିତରେ ତାର ଖସଡ଼ା ପ୍ରସ୍ତୁତ କରିବା ପାଇଁ ସେଦିନ ସରକାର ନିର୍ଦ୍ଦେଶ ଦେଲେ ବିଭାଗୀୟ ଅଧିକାରୀମାନଙ୍କୁ। ତେଣୁ ଆଗାମୀ ଦିନରେ ଯେଉଁ ଯେଉଁ ପ୍ରତିଶ୍ରୁତି ରଖିଛୁ, ସେ ପ୍ରତିଶ୍ରୁତି ନିଶ୍ଚିତ ଭାବରେ ପୂରଣ ହେବ। ମୋର ବିଶ୍ୱାସ ଅଛି, ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ଜନସାଧାରଣ ବିଶ୍ୱାସ କରିଛନ୍ତି, ଭରସା କରିଛନ୍ତି, ଅର୍ଥର ଅଭାବ ରହିବ ନାହିଁ। ମୁଁ ଜାଣିଛି ରାଜକୋଷ ଫାଙ୍କା ଅଛି, କିନ୍ତୁ ଏ ରାଜକୋଷ ଭରିବା ପାଇଁ ସମୟ ଲାଗିବ ନାହିଁ, ଯେହେତୁ ଡବଲ ଇଞ୍ଜିନର ସରକାର। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଓଡ଼ିଶାକୁ, ଓଡ଼ିଶା ପ୍ରତି ତାଙ୍କର ଗୁରୁତ୍ୱ ଅଛି, ତାଙ୍କୁ ଭଲ ପାଇବା ଅଛି। ସେଇଥିପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଆମମାନଙ୍କ ଶପଥ ଗ୍ରହଣରେ ଆସିଥିଲେ ଏବଂ ଶପଥ ଗ୍ରହଣ ଉତ୍ସବକୁ ମହା ଜନସମୁଦ୍ର ଭିତରେ ଆକୁ ପାଳନ କରାଗଲା। ଏବଂ ଏ ବିଶ୍ୱାସ ଭରସା ଅଛି, ଆଜି ଯେଉଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ମୁଖ୍ୟମନ୍ତ୍ରୀ ଆପଣମାନେ ବି ଅନୁଭବ କରୁଥିବେ, ଅନ୍ୟ ମୁଖ୍ୟମନ୍ତ୍ରୀ ଏ ମୁଖ୍ୟମନ୍ତ୍ରୀ ଭିତରେ ପାର୍ଥକ୍ୟ ଅଛି। ଏ ଜନସାଧାରଣଙ୍କୁ ଆଜି ପର୍ଯ୍ୟନ୍ତ ଭେଟୁଛନ୍ତି।
କିନ୍ତୁ ବିଗତ ଦିନରେ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ, ଜଣେ କ୍ୟାବିନେଟ୍ ମନ୍ତ୍ରୀ ଭେଟିବା ପାଇଁ ମଧ୍ୟ କଷ୍ଟ ଥିଲା। ତେଣୁ ଆଜି ସରକାର ଯେଉଁ ସରକାର ହେଇଛି, ଇଏ ଆମ ଜନତାଙ୍କ ସରକାର, ଇଏ ସାଧାରଣ ଲୋକଙ୍କ ସରକାର, ଇଏ ଗରିବମାନଙ୍କ ସରକାର। ତେଣୁ ଆମେମାନେ ଯେଉଁ ମନ୍ତ୍ରିମଣ୍ଡଳର ଦାୟିତ୍ୱ ନେଇଛୁ, ଆମେମାନେ ମଧ୍ୟ ଇଏ ମୁଖ୍ୟମନ୍ତ୍ରୀଙ୍କ ସମେତ ଆମେ ସମସ୍ତେ ମିଶିକି ଆମ ଜନତାଙ୍କ ପାଖକୁ ଯିବୁ, ତାଙ୍କର ସେବା କରିବୁ ଏବଂ ତାଙ୍କର ଯେଉଁ ସର୍ବନିମ୍ନ ଯେଉଁ ଆବଶ୍ୟକତା ଅଛି ବା ଯେଉଁଟା ଗୁରୁତ୍ୱ, ଯେଉଁ କଥାଟା ତାଙ୍କର ଅତ୍ୟାବଶ୍ୟକତା ଅଛି, ମୌଳିକ ଅଧିକାର ଅଛି, ମୌଳିକ ସମସ୍ୟା ଅଛି, ତାକୁ ପୂର୍ଣ୍ଣ କରିବା ପାଇଁ ଆମେ ଗ୍ରାସରୁଟ୍ରେ କାମ କରିବୁ, ଯାଇକି ଲୋକଙ୍କ ସେବା।
ପ୍ରାୟୋରିଟି କାହାକୁ ଦେବେ?
ସବୁଠୁ ଅଧିକ ପ୍ରାୟୋରିଟି ରହିବ ଗରିବ ଲୋକ, ଯେଉଁମାନେ ଗରିବ ଅଛନ୍ତି ତାଙ୍କ ପାଇଁ ହେବ, ଯୁବକମାନଙ୍କ ପାଇଁ ହେବ, ମହିଳାମାନଙ୍କ ପାଇଁ ହେବ, ଚାଷୀମାନଙ୍କ ପାଇଁ ହେବ। ଇଏ ଚାରି ବର୍ଗ ପାଇଁ ଆମେ ପ୍ରାୟୋରିଟିରେ କାମ କରିବୁ।
ଆପଣଙ୍କର ଜିଲ୍ଲା ପାଇଁ
ମିଶନ ନିଶ୍ଚିତ ଭାବରେ ଅଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସଦାବେଳେ କହୁଛନ୍ତି, "ସବକା ସାଥ, ସବକା ବିକାଶ, ସବକା ପ୍ରୟାସ।" ଏ ଯେଉଁ ବିଚାର ନେଇକି ଭାରତୀୟ ଜନତା ପାର୍ଟି 25 ବର୍ଷର ଯେଉଁ ସରକାର, ସ୍ଥିର ସରକାରକୁ ଜନସାଧାରଣ, ଓଡ଼ିଶାର 4.5 କୋଟି ଜନସାଧାରଣ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଗାମୀ ଭବିଷ୍ୟତ ପାଇଁ ଆପଣମାନେ ବିଗତ 12 ତାରିଖରେ ଦେଖିଲେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶପଥ ପାଠ କଲା ପରେ 6 ଘଣ୍ଟା ପରେ ମୋଦିଜୀଙ୍କର ଗ୍ୟାରେଣ୍ଟି ଯେଉଁ ନିର୍ବାଚନ ଇସ୍ତାହାର ଥିଲା, ତାକୁ 6 ଘଣ୍ଟା ପରେ ହିଁ ଲଞ୍ଚ କରିଛି। ଏଥିରୁ ଆପଣ ବୁଝିପାରୁଥିବେ, ମୟୂରଭଞ୍ଜର ବିକାଶ ଆଗାମୀ ଭବିଷ୍ୟତରେ ନିଶ୍ଚୟ ମୋଦିଜୀଙ୍କର ବିଚାର, ମୋଦିଜୀଙ୍କର ଯୋଜନାରେ ଯୋଡ଼ି ହେବ।
ଜାତୀୟ ଉଦ୍ୟାନ ଶିମିଳିପାଳ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସ୍ତାବିତ ହୋଇକି ଅଛି, କେମିତି ଗ୍ରହଣ କରିବେ ଆପଣ?
ସେଟା କହିଲି ଆପଣଙ୍କୁ। ଏବେ ଆପଣ ଦେଖିବେ, ଯେଉଁ କ୍ଲାଇମେଟ୍ର କଥା ଦେଖନ୍ତୁ, ସମଗ୍ର ଭାରତବର୍ଷରେ, ସମଗ୍ର ଓଡ଼ିଶା ଏବଂ ମୟୂରଭଞ୍ଜରେ ଅସନ୍ତୁଳନ ହେଇକି ପଡ଼ିଛି। ଦିନକୁ ଦିନ ତାର ଟେମ୍ପରେଚର ବଢ଼ୁଛି, 50 ଡିଗ୍ରୀ, 55, 56 ଡିଗ୍ରୀ ହେଇଛି। ଯଦି ମୟୂରଭଞ୍ଜରେ ଜାତୀୟ ଉଦ୍ୟାନ ଅଛି, ତଥାପି ବାରିପଦା ଆମେ କେଉଁଠି ଅଛୁ? ସତେ ଯେମିତି ଆମକୁ ଲାଗୁଛି ରାଜସ୍ଥାନ ଟାଇପ୍ର, ହଁ କି ନାହିଁ? ଏତେ temperature, what is the reason? What is behind? ଅଭୟାରଣ୍ୟ 2750 ବର୍ଗ କିଲୋମିଟର ଅଛି। ଷ୍ଟିଲ୍ ଦେନ୍ ଆମେ ଏତେ ଟେମ୍ପରେଚର ପ୍ରୋବ୍ଲେମ୍ ଫେସ୍ କରୁଛୁ। ସାଧାରଣ ଲୋକ ଜୀବନ ନିର୍ବାହ କରିବା, ବଞ୍ଚିବାର ଆଉ କିଛି ଉପାୟ ନାହିଁ। ତ ନିଶ୍ଚିତ ଭାବରେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୋ ଉପରେ ବିଶ୍ୱାସ ରଖିକି, ମୋ ଉପରେ ଆସ୍ଥା ରଖିକି ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଛନ୍ତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସଦାବେଳେ ଆପଣଙ୍କର ବିଭିନ୍ନ ପ୍ଲାଟଫର୍ମରେ ତାଙ୍କର ଅଭିବ୍ୟକ୍ତ ରଖନ୍ତି, ଷ୍ଟେଟମେଣ୍ଟ ରଖନ୍ତି, ଜଳବାୟୁ ପରିବର୍ତ୍ତନ ତ ଏ ସମାଜକୁ ଆଗକୁ ନେବା ପାଇଁ, ସମାଜକୁ ସୁସ୍ଥ ପରିବେଶରେ ନେବା ପାଇଁ ହେଲେ ଆମକୁ ଫରେଷ୍ଟ ଡିପାର୍ଟମେଣ୍ଟ, ଏନଭାୟରମେଣ୍ଟ, କ୍ଲାଇମେଟ୍ ଡିପାର୍ଟମେଣ୍ଟକୁ ବହୁତ ଆଗକୁ ନେବା ପାଇଁ ପଡ଼ିବ, ତାକୁ ସୁଚାରୁ ରୂପେ ତୁଲାଇବା ପାଇଁ ପଡ଼ିବ, ଲୋକମାନଙ୍କୁ ସିଭିଲାଇଜେସନ୍ କରିବା ପାଇଁ ପଡ଼ିବ, ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ପାଇଁ ପଡ଼ିବ। ସେଇଟା ହିଁ ଆମ ମୟୂରଭଞ୍ଜର ଯେଉଁ ଅସ୍ମିତା ଥିଲା, ଜାତୀୟ ଉଦ୍ୟାନକୁ ନେଇକି ଆମେ ଗର୍ବ ଅନୁଭବ କରୁଛେ। ମହାମହିମ ରାଷ୍ଟ୍ରପତି ମଧ୍ୟ ଏଥିରେ ପୃଥିବୀର 50ଟା ଡେଷ୍ଟିନେସନ୍ ଯେଉଁ ଥିଲା, ଶିମିଳିପାଳ ସେ ଭିତରେ ଅନ୍ତର୍ଭୁକ୍ତ ଥିଲା। ବିଗତ ଦିନରେ ଯାହା ବି ଘଟିଯାଇଛି, ନିଶ୍ଚିତ ଭାବରେ ଆମେ ତାକୁ ସୁରକ୍ଷା କରିବା, ତାକୁ ଯୋଡ଼ିବା, ଲୋକଙ୍କ ପାଇଁ କାମ କରିବା।